बरगढ़ जिला अंतर्गत अताबिरा सरस्वती कल्याण मंडप में घासी विकास मंच द्वारा घासी समाज बंधु मिलन 2024 कार्यक्रम आयोजन किया गया था। घासी समाज के वरिष्ठ नागरिक एवं बुद्धिजीवी बैशाखू कलेत की अध्यक्षता में घासी समाज सभा आयोजित की गई। इस कार्यक्रम में मुख्य अतिथि रूप में अताबीरा विधानसभा विधायिका स्नेहांगिनी छुरिया ने भीमराव अंबेडकर की तस्वीर पर दीप जलाकर कार्यक्रम का शुभारंभ किया। मुख्य वक्ता के रूप में झारसुगुड़ा जिला अंतर्गत लेकेरा ब्लॉक ओडिशा मॉडल स्कूल शिक्षिका तृष्णा सूना और ACC officer था postal Indian central SC ST president Rupesh Bag। सम्मानित अतिथि के रूप में अवसर प्राप्त कर्मचारी जयराम संधा, अताबिरा NIC घासी समाज अध्यक्ष सुनील बंछोर, अताबीरा घासी विकास मंच संपादक फिरोज कारा, झारसुगुड़ा घासी समाज वीरेंद्र कुमार बंछोर, पत्रकार चंद्रमणि बेहेरा की प्रमुख उपस्थिति होकर सामाजिक कानूनों एवं समस्याओं पर चर्चा की। प्रारंभ सूचना और अतिथि परिचय सुश्री भारतीय पंचाबिहा और बैठक का संचालन और समाज का लक्ष्य संबंध में अताबिरा प्रखंड घासी विकास मंच के अध्यक्ष रमेश पंचबिहा ने किया। कार्यक्रम प्रबंधन में सुरभि, फिरोज, पुष्पांजलि, उमाकांत प्रमुख सात घासी विकास मंच कर्मकर्ता समाज की स्वयंसेवी प्रबंधन में सहयोग किया।
ଘାସି ସମାଜର ଆଜି ଏବଂ ତାଙ୍କର ନିମନ୍ତ୍ରଣ ତାଙ୍କ ସହିତ ଆସିକି ଯୋଗଦାନ ବହୁତ ଖୁସି କଥା ଯେ ବରିଷ୍ଠ ଏବଂ କନିଷ୍ଠ ମା ଭଉଣୀ ଗୁରୁଜନମାନେ ଆସିକରି ସଭାରେ ଉପସ୍ଥିତ ହେଲେ ଏବଂ ତାଙ୍କର ଅଞ୍ଚଳର ସମସ୍ୟା, ତାଙ୍କର ଗାଁର ସମସ୍ୟା, ତାଙ୍କର ଯାହା ଦାବି ରହିଛି, ସେସବୁକୁ ଉପସ୍ଥାପନ କରିବା ସାଙ୍ଗେ ସାଙ୍ଗେ ସମସ୍ତ ଅତାବିରା ନିର୍ବାଚନ ମଣ୍ଡଳୀ ଘାସି ସମାଜ କିପରି ଏକତ୍ରିତ ହେଇକି ରହିବେ, ସମସ୍ତଙ୍କ ଉନ୍ନତି ହେଇପାରିବା, ବିକାଶ ହେଇପାରିବା, ସମସ୍ତଙ୍କ ଛୁଆ ପିଲା ଭଲ ପାଠ ପଢ଼ିପାରିବେ, ସେ ଉପରେ ଆଲୋଚନା କରାଗଲା ଏବଂ ଭବିଷ୍ୟତରେ ଗୋଟେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କମିଟି କରିକି ଏହାକେ କାର୍ଯ୍ୟକାରୀ କରବାର୍ ଲାଗି ଆମେ ତାଙ୍କ ସହିତ ଆଲୋଚନା କରିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସମାଜର ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ ଯେନ୍ତା ବିକାଶ ପହଞ୍ଚିବା, ତାମାନେ ମୁଖ୍ୟ ଧାରାରେ ସାମିଲ ହେଇପାରିବେ, ସେ ଉପରେ କାର୍ଯ୍ୟ କରିବେ ଏବଂ ତାର ଆବଶ୍ୟକତା ବି ନିଶ୍ଚିତ ଭାବରେ ରହିଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଘାସି ସମାଜର କର୍ମକର୍ତ୍ତାମାନଙ୍କୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଏକତା ବହୁତ ସୁନ୍ଦର ଭାବରେ ରହୁ ଏବଂ ଏ ଅଞ୍ଚଳକୁ ସେମାନେ ନୂତନ ଦିଗ୍ଦର୍ଶନ।
ମୋର୍ ନାଁ ରୂପେଶ ବାଗ। ଆଉ ଆପଣମାନେ ମୋ ହାତରେ ଗୋଟେ ବହି ଅଛି, ଦେଖୁଥିବେ, "मैं भंगी हूँ", ଭଗବାନ ଦାସଙ୍କର ଲେଖା। ଆଜିର ଅତାବିରା ବ୍ଲକରେ ଯେ ବନ୍ଧୁ ସମ୍ମିଳନୀ ଘାସି ସମାଜର ଥିଲା, ସେଥିରେ ଆମର ଅତାବିରା ବିଧାୟିକା ମହୋଦୟା ସ୍ନେହାଙ୍ଗିନୀ ଛୁରିଆ ଆସିଥିଲେ। ତାଙ୍କର ବକ୍ତବ୍ୟ ବହୁତ ସୁନ୍ଦର ଭାବରେ ସେ ଦେଲେ। କିନ୍ତୁ ବାସ୍ତବିକ ରୂପ ରହୁଛି, ଆମେ ଯଦି ବାବା ସାହେବ ଆମ୍ବେଦକରକୁ ଯଦି ଆମେ ଷ୍ଟଡି କରିବା କିମ୍ବା ଆମେ ଯଦି ଘାସି ସମାଜର ତାର ଯଦି ପୂର୍ବ ଇତିହାସ, ଦେଶ ସ୍ୱାଧୀନ ହେବାର ଆଗରୁ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ବାବା ସାହେବ ଆମ୍ବେଦକର ହିଁ ଗୋଟେ ବ୍ୟକ୍ତି ଥିଲେ ଯିଏକି ସ୍ୱାଧୀନତାର ଆଗରୁ ଏବଂ ପରବର୍ତ୍ତୀ ସମୟରେ ଅଛୁତ ସମାଜମାନଙ୍କ ଲାଗି ସେ ସଂଘର୍ଷ କରିଥିଲେ। ଦେଶ 76 ବର୍ଷ ହେଇଗଲାଣି ଆଜାଦିର, କିନ୍ତୁ ଆଜି ପର୍ଯ୍ୟନ୍ତ ଘାସି ସମାଜର ସମସ୍ୟାକେ ନେଇକରି ମୋର ଜୀବନକାଳ ଭିତରେ ମୁଇଁ ନାଇଁ ଦେଖବା ଯେ ସେଟା କୌଣସି ପାର୍ଲାମେଣ୍ଟରେ 125 ଯେ ରିଜର୍ଭେସନ MP ଯାଉଛନ୍ ଆପଣଙ୍କର ଦିଲ୍ଲୀକୁ, ସେମାନେ କେବେ ଘାସି ସମାଜ ଯେନ୍ମାନଙ୍କୁ କି କେନ ଭଙ୍ଗୀ କୁହାଯାଉଛେ, କେନ ହେଲା କୁହାଯାଉଛେ, କେନ ଲାଲବେଗୀ କୁହାଯାଉଛେ, କେନ ବାଲ୍ମୀକି କୁହାଯାଉଛେ, ସେମାନଙ୍କର ସମସ୍ୟାକେ ସେମାନେ ଉପସ୍ଥାପନା କରୁଛେ। ଆମେ ଯଦି ଓଡ଼ିଶା ବିଧାନସଭା ପରିପ୍ରେକ୍ଷୀରେ ଯଦି ଦେଖମା, ଏখানে 56ଟା ରିଜର୍ଭେସନ ସିଟ୍ରେ SC ଆଉ ST MLA ମାନେ ଯାଉଛନ୍ ଆପଣଙ୍କର ଓଡ଼ିଶା ବିଧାନସଭାକେ, କିନ୍ତୁ ସେମାନଙ୍କର ମଧ୍ୟରେ ମଧ୍ୟ ଏଇ 76 ବର୍ଷ ଭିତରେ କେହି ଜଣେ ବି ଘାସି ସମାଜର ସମସ୍ୟାକୁ ସେମାନେ କୌଣସି ପ୍ରକାର ବିଧାନସଭାରେ। ଘାସି ସମାଜର ପ୍ରଥମ ବ୍ୟକ୍ତି ହେଉଛି ଯେ ସେମାନେ ନାହିଁ ଶିକ୍ଷାରେ ସେମାନେ ପଛେ ରହିଯାଇଛନ୍ ଆଉ ତାଙ୍କର ରୋଜଗାର ତ ଅନ୍ୟମାନେ ଛିନିକିରି ନେଇଗଲେ। ଯେନ୍ ରୋଜଗାରକେ ନେଇକରି ସେ ବଞ୍ଚୁଥିଲା, ବର୍ତ୍ତମାନ ସେ ସଡ଼କରେ ବୁଲୁଛେ ଏବଂ ଅସାମାଜିକ କାର୍ଯ୍ୟରେ ସେମାନେ ଲିପ୍ତ ହେବା ଲାଗି ବାଧ୍ୟ ହେଇଗଲେ। ସେମାନେ ଯେନ୍ ଜାଗାରେ ପିଢ଼ି ଧରି ପିଢ଼ି ରହୁଛନ୍, ସେ ଜାଗାର ସେ ତାଙ୍କୁ ପଟ୍ଟା ନାଇଁ ମିଲବାର, ତାଙ୍କର ରୋଜଗାରର କୌଣସି ସୁରକ୍ଷା ନାଇଁ ନ। ମ୍ୟୁନିସିପାଲିଟିରେ ଯେନ୍ମାନେ ସୁଇପର କାମ କରୁଥିଲେ, ସେଟାକୁ ମଧ୍ୟ ସରକାର 2004 ମସିହାରୁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଦେଲା ଯେ ସୁଇପର ଗୋଟେ କୌଣସି ପଦବୀ ନୁହେଁ, ସେ ସେଟା ଗୋଟେ ଡେଜିଗ୍ନେସନ୍ ଥାଏ ଆଉ ସେଟା ଯେକୌଣସି ଜାତି ଯାଇପାରେ। ତେଣୁ ସେ କର୍ମକ୍ଷେତ୍ରରୁ ମଧ୍ୟ ଘାସି ସମାଜ ବଞ୍ଚିତ ହେଇଗଲା। ସେଥିରେ ଅପର କାଷ୍ଟର ଲୋକମାନେ ସେଥିରେ ରିକ୍ରୁଟମେଣ୍ଟ, ଯେଥିରେ ଆପଣଙ୍କ ରେଲୱେ ଭର୍ତ୍ତି ହେଉଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ରିକ୍ରୁଟମେଣ୍ଟ ହେଉଛେ, ସେଥିରେ ସେମାନେ ଭର୍ତ୍ତି ଯାଉଛନ୍, ସେ ତାର ଲାଭ ନେଇଯାଉଛନ୍, ଖାଲି ଚାକିରିରେ ଭର୍ତ୍ତି ଯାଉଛନ୍, କିନ୍ତୁ ସେମାନେ 2000 4000 ଘାସି ଲୋକମାନଙ୍କୁ ନେଇକରି ସେ କାମରେ ଲଗାଉଛନ୍। ଆଉ ମ୍ୟୁନିସିପାଲିଟିରେ ତ ଆଉ ସେଥିଲାଗି ଜାତି ହିଁ ନିଜେ ଦାୟୀ, ଏ ଜାତି ନିଜେ ହିଁ ଦାୟୀ। କାହିଁକି ନା ସେ ତାର ସମସ୍ୟା ହିଁ କାଣା ନେଇ ଜାଣିପାରବା, ସେ ତାର ସମସ୍ୟାକେ ନେଇକରି ଆଜି ତକ ସଡ଼କକେ ନେଇ ଉତରି ପାରବା, ସେ ଆନ୍ଦୋଳନ କରି ନାଇଁ ପାରବା, ସେ ସଂଘର୍ଷ କରି ନାଇଁ ପାରବା। ଆଉ ତାର ଯେନ୍ ବୁଦ୍ଧିଜୀବୀ ଲୋକମାନେ ଅଛନ୍, ସେମାନେ ସମସ୍ତେ ଏଇ ଜାତିନୁ ସମସ୍ତେ ଦୂରେ ହେଇକରି ଅଛନ୍। ସେଥିଲାଗି ଇ ସମାଜକେ ନିହାତି ଭାବେ ଯଦି ତାର ହକ୍ ଆଉ ଅଧିକାର ଯଦି ପାଇବାର ଅଛେ ବୋଲେ ତାହାକେ ଏକଜୁଟ ହେବାକେ ପଡ଼ବା ଆଉ ରୋଡ ରାସ୍ତାରେ ସେ ତାର ସଂଘର୍ଷ ନାଇଁ କରବାର ତ ତାର ହକ୍ ଅଧିକାର କେବେ ନାଇଁ ପାଇପାରେ। ଧନ୍ୟବାଦ।
ମୋର୍ ନାଁ ବୈଶାଖ କଲେ, ମୁଇଁ ସମାଜର ସଭାପତି ହେ। ଆର୍ ଆଜି ଯେନ୍ ଅତାବିରା ଘାସି ବିକାଶ ମଞ୍ଚରେ ଯାହା ହେଲା, ସେଟା ବହୁତ ଉତ୍ତମ ଜିନିଷ ହେଲା। କାଁକରି ଆମର ଯେନ୍ ପଛୁଆ ବର୍ଗ ଯେନ୍ ଘାସି ଜାତି ମାନେ ତାକର ରହନ ସହନ, ଚାଲିଚଳନ, ଛୁଆ ପିଲା ପଢ଼ା ଲେଖାରେ ବହୁତ ମାନେ ଦୁର୍ବଳ। ସେଥିର୍ଲାଗି ଆମେ ଚାହୁଁଛୁ, ସେଥିର୍ଲାଗି ବୈଠକ ଆମେ ଡାକିଥିଲୁ ଯେ ଆମର ଲୋକମାନେ, ନାରୀମାନେ କେନ୍ତା କରି ସେମାନେ ଆଗକେ ମାନେ ତାଙ୍କର ଛୁଆ ପିଲାକେ ପଢ଼େଇ ପାରବେ, ଆଗକେ ନେଇପାରବେ, ମାନେ ସମାଜର ପ୍ରତ୍ୟେକ ଜିନିଷ ପରିବର୍ତ୍ତନ ହେଇପାରବା। ଆଉ ଯାହା ପୂର୍ବରୁ ଚାଲି ତାହା କେନ୍ତା ଘଟବା, ବର୍ତ୍ତମାନ କେନ୍ତା ନୂଆ ବିକାଶ ଦେବା, ତାର୍ ଲାଗି ଏଇ ବୈଠକରେ ଆମେ ଯୋଗଦାନ କରିଛୁ। ଆର୍ ଏଇ ପ୍ରକାର ଆମେ ମନସା ଯଦି ବା ଆମର ଦ୍ୱାରା ନାଇଁ ହେଇପାରିଲା, ସରକାର ଦ୍ୱାରା ଆମେ ସ୍ଥାପନ କର୍ମୁ, ସରକାର ଦେଲେ କେନ୍ଦ୍ରକେ ଯିମୁ। ଯଦି ଏଇ ପ୍ରକାର ବି ଭାଷା କଥା ସରକାର ନାଇଁ ଶୁଣେ, ତାହେଲେ ଆମେ ରାଜରାସ୍ତାକେ ବି ଦରକାର ପଡ଼ିଲେ ଓହ୍ଲାମୁ, ଆମର ହକ୍ ନେବା ଲାଗି ଆମେ।
ମୁଇଁ ବରଗଡ଼ ଜିଲ୍ଲାର ଗୋଟେ ଘାସି ବିକାଶ ମଞ୍ଚର ସଭାପତି ତଥା ଅତାବିରା ନିର୍ବାଚନ ମଣ୍ଡଳୀର ମୁଇଁ ଘାସି ବିକାଶ ସମାଜର ପ୍ରେସିଡେଣ୍ଟ। ଆଜି ଯେନ୍ ମିଟିଂଟା ସଫଲ୍ୟ ହେଇଛେ, ଆମର ଅଭାବ ଅଛି ଦଳିତମାନଙ୍କର ଘାସି ସମାଜର, ତାର ଆଗକେ କେମିତି ବହୁତ ସୁବିଧା ହେବା, ଦିଗଦର୍ଶନ ଶିକ୍ଷାରେ, ସ୍ୱାସ୍ଥ୍ୟରେ ଏବଂ ବ୍ୟବସାୟରେ ସୁବିଧା ପାଇବ, ଆର୍ ଶିକ୍ଷା କେମିତି ଆଗକେ ଯିବେ, ସମାଜକେ କେମିତି ନେବା ଲାଗି ମୁଁ ଚେଷ୍ଟା କରମି। ଆର୍ ସମାଜ ପ୍ରତି ମୋର ଦର୍ଦ ଅଛେ, ଆର୍ ସମସ୍ତଙ୍କୁ ମୁଇଁ ବତେଇ ଅଛେ, ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଇକରି ଆମର ଏ ସମାଜର ଅସୁବିଧା ସୁବିଧା ଜଣା କରି ମୁଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ମୁଇଁ ଜଣାବା ଲାଗି ଚାହୁଁଛି। ଆରୁ